ପାଣିରେ ବୁଡ଼ି 10 ବର୍ଷର ନାବାଳକଙ୍କର ମୃତ୍ୟୁ, ପରିବାରଙ୍କ ହତ୍ୟା ସନ୍ଦେହରେ ହଳିଆକୁ ଥାନାରେ ଅଟକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର 3 ନମ୍ବର ୱାର୍ଡର ବିବେକାନନ୍ଦ ସାହୁଙ୍କର 10 ବର୍ଷର ପୁଅ ଗତକାଲି 4 ଘଣ୍ଟିକା ସମୟରେ ହଳିଆ ସହିତ ପୋଖରୀକୁ ବୁଲିଯାଇ ପାଣିରେ ବୁଡ଼ି ତାର ମୃତ୍ୟୁ ଘଟିଥିବାରୁ କେସିଙ୍ଗା ପୋଲିସ ହଳିଆ ରୋହିତକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। କେସିଙ୍ଗା 3 ନମ୍ବର ୱାର୍ଡର ବିବେକାନନ୍ଦ ସାହୁଙ୍କର ବଡ଼ ପୁଅ ରୋଶନ ସାହୁ, ବୟସ 10, ହଳିଆ ରୋହିତ ମାଝୀ, ବୟସ 21, ତା ସହିତ ସାଇକେଲ ଯୋଗେ 2 ନମ୍ବର ୱାର୍ଡ ବଗାଡ଼ ନିକଟରେ ଥିବା ଏକ ପୋଖରୀକୁ ଦୁହେଁ ଯାଇଥିଲେ। ହଳିଆ ରୋହିତ ମାଝୀ ପୋଖରୀର ଏକ ହିଡ଼ ଅପରପାର୍ଶ୍ୱରେ ବସି ନିଜ ମୋବାଇଲ ଦେଖି ଦାଢ଼ି କାଟି ହେଉଥିଲା। ଏହି ସମୟରେ ରୋଶନ ସାହୁ ଶୌଚ ହେବାକୁ ଯାଇ ପୋଖରୀର ସିମେଣ୍ଟ ପାହାଚରେ ତାର ଗୋଡ଼ ଖସିଯାଇ ମୃତ୍ୟୁ ଘଟିଥିଲା। ମାଲିକଙ୍କୁ ଫୋନ୍ କରିଥିଲା ହଳିଆ। ତେବେ ହଳିଆ ଜଣକ ହୋହାଲା କରିବାରୁ ଲୋକମାନେ ରୁଣ୍ଡ ହୋଇଥିଲେ। ହଳିଆ ନିଜ ମାଲିକ ବିବେକାନନ୍ଦ ସାହୁଙ୍କୁ ଫୋନ୍ କରିବାରୁ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବାରୁ ସନ୍ଧ୍ୟା 7 ଘଣ୍ଟିକା ବେଳେ ପୋଖରୀରୁ ଶବ ଉଦ୍ଧାର କରିଥିଲେ। ଏହି ସମୟରେ ପୋଲିସ ଓ ଦମକଳ ବାହିନୀକୁ ଫୋନ୍ କରିଥିଲେ ସୁଦ୍ଧା କେହି ବି ଘଟଣାସ୍ଥଳରେ ଆସି ପହଞ୍ଚି ନଥିଲେ। ଶବ ଉଦ୍ଧାର ପରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ମୃତକ ନାବାଳକର ବାପା ବିବେକାନନ୍ଦ ସାହୁ ଓ ପରିବାର ଲୋକେ ଏହାକୁ ହତ୍ୟା ସନ୍ଦେହ କରି ଏନେଇ କେସିଙ୍ଗା ଥାନାରେ ଏକ ଲିଖିତ ଆକାରରେ ଅଭିଯୋଗ ଦେଇଥିଲେ। ତେବେ ଅଭିଯୋଗକୁ ଆଧାର କରି ପୋଲିସ କେସିଙ୍ଗା ହସ୍ପିଟାଲକୁ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ହଳିଆ ରୋହିତ ମାଝୀକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏନେଇ କେସିଙ୍ଗା ଥାନା କେସ୍ ନମ୍ବର 26/20ରେ ଏକ ପ୍ରକାରର କେସ୍ ରୁଜୁ ହୋଇଛି। ଗୁରୁବାର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏ ସଂକ୍ରାନ୍ତରେ କେସିଙ୍ଗା ଆଇଆଇସି ଅଶୋକ କୁମାର ମହାପାତ୍ରଙ୍କୁ ପଚାରି ବୁଝିବାରୁ ତଦନ୍ତ ଜାରି ରହିଛି ବୋଲି ସେ ପ୍ରକାଶ କରିଥିଲେ।
ଆପଣ ନା?
ମୋ ନାଁ ବିବେକାନନ୍ଦ ସାହୁ।
ହଁ, ଏ ଘଟଣାଟା କାଣା ହେଇଛି? ଆପଣଙ୍କର ପୁଅ କାଣା ବନ୍ଧରେ ବୁଡ଼ିକି ମରିଯାଇଛନ୍ତି କାଣା?
ହଁ ସାର୍, ମୁଁ ଯେଉଁ ପିଲା ରଖିଥିଲି, ମୋ ଘରେ ଯେଉଁ କାମ କରୁଥିଲା, ସେ ପିଲା ମୋ ପୁଅକୁ ସାଙ୍ଗରେ ଧରିକରି ବଗାଡ଼ ବନ୍ଧକୁ ନେଇଥିଲା। ଆଉ କିଛି ସମୟ ଗଲା ପରେ ମୋତେ କଲ୍ କରିଲା।
କେନ୍ ପିଲା? କେନ୍ ପିଲା?
ପିଲାର ନାଁ ହେଉଛି ଘିସିରିମାଲର।
ହଁ।
ଘିସିରିମାଲର।
କାଣା ସେ ଥିଲେ, କେନ୍ କାମ କରୁଥିଲା?
ସେ ଲେବର କାମ କରୁଥିଲେ ଆଜ୍ଞା।
କାର ପାଖେ?
ମୋ ପାଖରେ ଆଜ୍ଞା।
ତ କାଣା ହେଇଥିଲା ସେଟା?
ତାକୁ ଝାଡ଼ା ଯାଉଛି ବୋଲିକି ତାକୁ ସାଙ୍ଗରେ ନେଇକରି ଗଲା।
କେନ୍କି?
ବଗାଡ଼କୁ ଗଲା। ବଗାଡ଼କୁ ଗଲା କି କୁଆଡ଼େ ଗଲା ଯେ ଆଜ୍ଞା, ମୋତେ ବଗାଡ଼ ବନ୍ଧରେ ମୁଁ ଅଛି, ତମ ପିଲା ମୁଁ ଖୋଜୁଛି ପାଉନି ବୋଲିକି ସେ ମୋତେ କହିଲା। ତାପରେ ଆମେ ସମସ୍ତେ ଗଲୁ, ସେଠି ଖୋଜାଖୋଜି କଲୁ, ମିଳିଲାନି। ତାପରେ ଗାଁ ଲୋକ ନେଇକି ମାନେ ସାହାଯ୍ୟରେ ବନ୍ଧକୁ, ସେଠି ପୋଖରୀ ଅଛି, ପୋଖରୀରେ ସନ୍ଦେହ କଲୁ। ସେ ପୋଖରୀରେ କିଛି ହେଇ ମାନେ ଥାଇପାରେ ବୋଲିକରି ସନ୍ଦେହ କଲେ ପିଲାମାନେ, ଗାଁର ପିଲାମାନେ ସେ ପୋଖରୀକୁ ନେଇକରି ମାନେ ସବୁ ଉଦ୍ଧାର କଲେ।
ପରିଚୟ?
ମୋର ନାଁ ବୃଷଭ ସାହୁ, ମୋର ପୁଅ ବିବେକାନନ୍ଦ ସାହୁ।
ହଁ, କ'ଣ ଘଟଣା ହେଇଛି?
ମୋର ନାତି ସେ ହଲିଆ ପିଲା ସାଙ୍ଗେ ଗାଧେଇ ଗଲା, ହଲିଆ ପିଲା ସେ ପାନି ଚାପଲା, କିଏ କେନ୍ ଲୋକ ଜରିଆରେ ମରା ହେଲା।
କାଣା ହେଇଛି?
ଆମକେ ସନ୍ଦେହ ଅଛି ଯେ କିଏ ମାରି ଦେଇଛି।
ଆଚ୍ଛା।
ହଁ ସାର୍।
ହଁ, ସେ ଆଗରୁ ବି ଗାଧି ଯାଉଥିଲେ ସେ ଛୁଆ?
ଆଗରୁ କେବେ ଗାଧି ନେଇ ଯାଏ ସାର୍, ବୁଝିଲେ କି ନାଇଁ? ଆଗରୁ ସେ କେବେ ଗାଧି ନେଇ ଯାଏ। ଏଟା ମାନେ ଥଣ୍ଡା ଦିନ, ମାନେ ଜଣେ ଲୋକ ହଜାର ଦେବି ଗାଧବାର ନାଇଁ ଗାଧେ, ସେ 9 ବର୍ଷର ପିଲା ଗାଧବା କି?
କେତେ ବଜାର କଥା ଏଇଟା?
ଏଟା 4, 4:30 ବଜାର ଘଟଣା।
ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ।
ହୁଁ ହୁଁ ତ
ଇମିଡ଼ିଏଟଲି ଏଟାকে ଜୋରସେ ଜୋର ତଦନ୍ତ କରାଯାଉ, କିଛି ଗୁରୁତ୍ୱ ଥାଇପାରେ ଏଇନା ରହସ୍ୟଜନକ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।